କେନ୍ଦୁଝରରେ ବିଜେଡ଼ିର ମାସ୍କ ବଣ୍ଟନ ଓ ସଚେତନତା କାର୍ଯ୍ୟକ୍ରମ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କେନ୍ଦୁଝର ମାର୍କେଟ ଅଞ୍ଚଳରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କେନ୍ଦୁଝର ବିଜୁ ଜନତା ଦଳ ତରଫରୁ ମାସ୍କ ବଣ୍ଟନ, ମାର୍କେଟ ଅଞ୍ଚଳରେ ସାନିଟାଇଜର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେଡ଼ି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ରାଜ୍ୟ ଯୁବ ଉପସଭାପତି ସୌମ୍ୟ ଶଙ୍କର ଚକ୍ର, ନଗର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ଛାତ୍ରନେତା ଆଶିଷ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ପୂର୍ବତନ ନଗରପାଳ ମୀନା ମାଝୀ, ପ୍ରଭଞ୍ଜନ ପଟ୍ଟନାୟକ, ପୂର୍ବତନ କାଉନସିଲର ପ୍ରଭାତୀ ପଟ୍ଟନାୟକ, ବିଜେଡ଼ି ନେତା ବାବି ପ୍ରଧାନ, ଜଗା ସିଂ, ବଳଦା ପ୍ରସନ୍ନ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସସ୍ମିତା ସିଂ, ସବିତା ସେଠୀ, ରକ୍ଷାକର ସାହୁ, ଅଜୟ ଦାସ, ଦୀପୁ ପଟ୍ଟନାୟକ, ଚିନ୍ମୟ ସାହୁ, ସତ୍ୟନାରାୟଣ ପଣ୍ଡା, ପ୍ରଫୁଲ୍ଲ ପତି ପ୍ରମୁଖ ଏହି ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, KD news Odia.